ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ବିନ୍ଦାସ ଅଛି। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ଭଲ ରେସିପି ଦେଖେଇବି, ପିଜା ରେସିପି, ଯେଉଁଟାକି ଅଲମୋଷ୍ଟ ସମସ୍ତଙ୍କର ବହୁତ ହି ଫେଭରେଟ୍। ବଟ୍ ଆମେ କିଣିକିନା ଏତେ କଷ୍ଟଲିରେ କିଣିକି ଖାଇବା ଅପେକ୍ଷା ଘରେ କରି ଖାଇବାଟା ବହୁତ ହି ବେଟର୍। ଆଉ ମୋତେ ପର୍ସନାଲି, ମୁଁ ମୋ ମାନେ ନିଜ ଏକ୍ସପିରିଏନ୍ସରୁ କହୁଛି, ମୋତେ ଆକ୍ଚୁଆଲି କିଣା ପିଜାଟା ବିଲକୁଲ ହିଁ ଭଲ ଲାଗେନି। ମୋତେ ଘର ପିଜାଟା ମାନେ ଯେତିକି ଭଲ ଲାଗେ, କିଣା ପିଜାଟା ମୋତେ ଏତେ ଖାସ୍ ଲାଗେନି। ବହୁତ ସାରା ଚିଜ୍ ତା ଦେହରେ ଥାଏ ମୋତେ, ଆଉ ମୋତେ ଚିଜ୍ର ଫ୍ଲେଭରଟା ବି ଏତେ ଖାସ୍ ବି ଲାଗେନି। ତ ମୁଁ ନର୍ମାଲି ଘରେ ଇଜି ପ୍ରୋସେସ୍ରେ କେମିତି ତିଆରି କରିବି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ସମସ୍ତଙ୍କୁ ସେଇଟା ବହୁତ ହି ଭଲ ଲାଗିବ। ଆଗ ଫାର୍ଷ୍ଟ ଚାଲନ୍ତୁ ଦେଖିବା କେମିତି ମୁଁ ତିଆରି କରୁଛି। ଆଉ ମୁଁ ସବୁ ଘରୋଇ ଜିନିଷରେ ହିଁ ତିଆରି କରିବି। ମୁଁ କିଛି ବି ବାହାର ଜିନିଷ, no cheese, no oregano, no black olives, କିଛି ବି ନାହିଁ। ଆଉ ଆପଣ ଚାହିଁଲେ ବହୁତ ଜିନିଷ ଆଡ଼୍ କରିପାରିବେ, ଯେମିତିକି କର୍ନ ଆଡ଼୍ କରିପାରିବେ। ଆଉ ଯେଉଁ ସବୁ ମୁଁ ଆଡ଼୍ କରୁନି, ଆପଣ ଚାହିଁଲେ ସେସବୁ ବି ଆଡ଼୍ କରିପାରିବେ। ବଟ୍ ମୁଁ ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି କଡ଼େଇରେ କେମିତି ହେବ। ଚାଲନ୍ତୁ ଦେଖିବା। ପିଜା ତିଆରି କରିବା ପାଇଁ ମୁଁ ଏଇଠି ମଇଦା ନେଇଛି, ଏଥିରେ ଟିକେ ଲୁଣ ପକାଇ ଦେଇଛି। ତାପରେ ଏଥିରେ ମୁଁ ଟିକେ ତେଲ ପକାଇବି। ତ ଦେଖିକି ପକାଇବେ ଏତିକି ତେଲ। ତାପରେ ମୁଁ ଏଥିରେ ଅଳ୍ପ କ୍ଷୀର ଆଡ଼୍ କରିବି।
ତାପରେ ସେଟା ଖାସ୍ତା ଦିଆଯାଇଥାନ୍ତା।
ତ ଏଥିରେ ଟିକେ କ୍ଷୀର ପଡ଼ିଲା। ତାପରେ ଆକୁ ଭଲସେ ମିକ୍ସ କରିବି। ଖାଲି ପାଣିରେ ବି ଚକଟିଲେ ହେବ, କିନ୍ତୁ କ୍ଷୀରରେ ଟିକେ ନରମ ଚକଟା ହେବ, ସେଥିପାଇଁ ମୁଁ ଟିକେ କ୍ଷୀର ପକାଇବି। ଆଉ ମୁଁ ପିଜା ସସ୍ ପାଇଁ ଏଇଠି ଲଙ୍କା, ଶୁଖିଲା ଲଙ୍କା, ଟମାଟର ଆଉ ରସୁଣକୁ ସିଝେଇ ଦେଇଛି। ତ ଏଇଠି ଏମିତି ମୁଁ ତାକୁ ଭଲସେ ଚକଟି ଦେଉଛି। ଚକଟି ସାରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ମୋର ଫୁଟିଲାଣି। ଫୁଟିଲେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ମୋର ଏକା ପୁରା ଚକଟା ହେଇଗଲା। ଏମିତି ଏମିତି ଆପଣ ଚକଟିବେ। ତ ମୁଁ ଉପରେ ଟିକେ ତେଲ ପକାଇ ଦେଇଛି। ତ ତେଲକୁ ଏମିତି ଆପଣ ଚାରିଆଡ଼େ ତାକୁ ମିଶାଇ ଦେବେ। ଆଉ ଥରେ ଭଲସେ ଚକଟିକି ତାକୁ ଆପଣ ରେଷ୍ଟ କରିଦେବେ। ତ ଦେଖିବେ, ଟିକେ ଟାଣ ଚକଟା ରଖିବେ, ପୁରା ନରମ ଚକଟା କରିବେନି। ତ ଏଇଟା ଚକଟା ହେଇଗଲା, ମୁଁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବି। ତାହେଲେ ମୁଁ ଏବେ ଆସିଛି ଭାରି ଟିକେ ମେୟୋନିଜ୍ ତିଆରି କରିବା ପାଇଁ, ହ୍ୱାଇଟ୍ ସସ୍। ତ ସେଥିପାଇଁ ମୁଁ ଟିକେ ତେଲ ପକାଇବି। ତେଲଟା ଅଲରେଡ଼ି ଗରମ ହେଇଗଲାଣି, ପୁରା ଜୋରସେ ତାତି ଯାଇଛି, ଟିକେ କମ୍ କରିଦିଅ। ତାପରେ ମୁଁ ଏଇଠି କିଛି ମଇଦା ରଖିଛି, ଯେଉଁଟାକି ମୁଁ ତେଲରେ ପକାଇ ଟିକେ ଫ୍ରାଏ କରିବି। ତ ମୁଁ ଏକା ଭିଡ଼ିଓଟାକୁ ଟିକେ ପଜ୍ କରୁଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସୋ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ମୁଁ ଆ ଦେହରେ ଅଳ୍ପ ଅଳ୍ପ କ୍ଷୀର ପକାଇକି ଆକୁ ଏମିତି ମିକ୍ସ କରିବି। ଲାଇଟ୍ଟା ବହୁତ ଜୋରସେ ଏବେ ଦେଖାଉଥିବ। ତ କ୍ଷୀର ପକାଇ ତାକୁ ଏମିତି ମିକ୍ସ କରିବି। ଯେତିକି ଟିକେ ଅଧିକା କ୍ଷୀର ଏଥିରେ ଲାଗିବ। କ୍ଷୀର ନଥିଲେ ଆପଣ ପାଣିରେ ବି କରିପାରିବେ, ବଟ୍ କ୍ଷୀରଟା ଟିକେ ଅଧିକା ଟେଷ୍ଟି ଲାଗିବ। ତ ଏମିତି ତାକୁ ଭଲସେ ଘାଣ୍ଟିକି ମିକ୍ସ କରିଦେବେ। ତ ଏଇଟାକୁ ମୁଁ ଭଲସେ ଘାଣ୍ଟି ଦେଲା ପରେ ମୋ ପାଖରେ ଏଇଠି କିଛି ଚିଲି ଫ୍ଲେକ୍ସ ଅଛି, ମୁଁ ଯେଉଁଟାକୁ ଆ ଦେହରେ ଆଡ଼୍ କରିଦେବି। ତାପରେ ମୁଁ ଏଥିରେ ଟିକେ ଲୁଣ ଆଡ଼୍ କରିଦେବି। ତାପରେ ମୁଁ ସେତିକିରେ ବନ୍ଦ କରିଦେବି। ଆଉ ମୁଁ ସେ ପର୍ଯ୍ୟନ୍ତ ତାକୁ ଘାଣ୍ଟିବି ଯେପର୍ଯ୍ୟନ୍ତ ସେ ଭଲସେ ମିଶି ନଯାଇଛି। ନାଇଁ ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରେଇ ଗ୍ରାଇଣ୍ଡିଙ୍ଗ କରିଦେବି, ସେ ପୁରା ଭଲସେ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ସିଝେଇକିନା ରଖିଥିଲି ଟମାଟର ଆଉ ଶୁଖିଲା ଲଙ୍କା ଆଉ ରସୁଣ। ଦେଖନ୍ତୁ, ଟମାଟର କେତେ ବଢ଼ିଆ ସେ ସିଝି ଯାଇଛି, ଚୋପା ବି ତାର ସବୁ ବାହାରି ଯାଉଛି। ତ ଦେଖନ୍ତୁ, ତ ମୁଁ ଏଇ ଟମାଟରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବି। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ଟମାଟୋ କେଚଅପ୍ ରଖିଛି। ତ ଏ ଟମାଟରକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଆଉ ରସୁଣ, ଶୁଖିଲା ଲଙ୍କା ସବୁ ପକାଇକି ଗୋଟେ ଭଲସେ ଗୋଟେ ପେଷ୍ଟ ତିଆରି କରିଦେବି, ଯେଉଁଟାକି ହେବ ଆମର ପିଜା ସସ୍। ମାନେ ହେଇନି, ମାନେ ଅଧା ପ୍ରୋସେସିଂ କରିଛି, ଆହୁରି ଅଧା ଅଛି। ତ ଏଇ ଶୁଖିଲା ଲଙ୍କା ବି ଦେଖ, ବହୁତ ଭଲସେ ସିଝି ଯାଇଛି, ଆଉ ରସୁଣ ହରିକା ବି। ମୁଁ ଆକୁ ବାଟିଲା ବେଳେ ତ ଆପଣମାନଙ୍କୁ ଦେଖେଇଥିଲି। ତାପରେ ମୁଁ ଆକୁ ଅଳ୍ପ ଟିକେ ତେଲ ଗରମ କରିକି ଆକୁ ଟିକେ ଫ୍ରାଏ କରିଦେଇଛି। ମଇଦା ହରିକାକୁ ବେଲିକି ଏମିତି ଗୋଟେ ଗୋଟେ ସେକି ଦେଉଛି।
ଆଉ ଏମିତି ମୁଁ ଏଠି ଅଲରେଡ଼ି ତିନିଟା ସେକି ସାରିଲିଣି। ତ ଏମିତି ଟିକେ ମୋଟା ରଖିକି ବେଲିବେ, ଏତିକି ମୋଟା ରଖିବେ। ଏଠି ପିଜାରେ ପକାଇବା ପାଇଁ କ୍ୟାପ୍ସିକମ୍ ଆଉ ଏଠି ଅଳ୍ପ ଛୋଟ ଛୋଟ ଗାଜର କାଟିଦେଇଛି, ଆଉ ପିଆଜ ଟିକେ ଏମିତି ବଡ଼ ବଡ଼ ସାଇଜ୍ କାଟିଦେଇଛି, କାରଣ ଏଗୁଡ଼ା ସିଝିବାକୁ ଟିକେ ଟାଇମ୍ ଲାଗିବ। ପିଆଜ ଅଳ୍ପ ସିଝିଯିବ, ଭଲ ଲାଗିବ। ଆଉ ଅଳ୍ପ ଟମାଟୋ। ଦେଖନ୍ତୁ, ପିଜା ପାଇଁ ମୁଁ ଏଇଠି ଗୋଟେ ଏମିତି କରେଇରେ ଅଳ୍ପ ପାଣି ଗରମ କରିଦେଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତ ଷ୍ଟାଣ୍ଡରେ କରିପାରିବେ। ମୋ ପାଖରେ ନାହିଁ, ତ ମୁଁ ଏଇଠି ଗୋଟେ ପିତ୍ତଳରେ ଏମିତି ଗୋଟେ ତାଟିଆଟାକୁ ମାନେ ଉଗୁଡ଼େଇକି ରଖିଦେଇଛି। ଦେଖନ୍ତୁ, ଏଇଠି ମୋର ପିଜା ବ୍ରେଡ଼୍ ସବୁ ରେଡ଼ି ହେଇଯାଇଛି। ମୁଁ ତ ଦେଖେଇଥିଲି, ଏତିକି ମୋଟାରେ ଆପଣ ରଖିବେ। ତ ଯେଉଁଥିରେ ଆପଣ କରିବେ, ତା ଦେହରେ ଅଳ୍ପ ଟିକେ ତେଲ ମାରିଦେବେ। ତ ମୁଁ ଏଇଠି ଆ ଦେହରେ ଟିକେ ତେଲ ପକାଇଦେବି। ତେଲ ପକାଇକି ଏମିତି ତାକୁ ଚାରିଆଡ଼େ ଏମିତି ତାକୁ ସ୍ପ୍ରେଡ଼୍ କରିଦେବି। ଗୋଟେ ମାନେ ପିଜା ବ୍ରେଡ଼୍କୁ ନେଇକି ଆ ଉପରେ ଥୋଇଦେବି। ତାକୁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏମିତି ତାକୁ ଫୁଟେଇଦେବି ଅଳ୍ପ ଅଳ୍ପ।
ଏଇଥିପାଇଁ ତମେ ବାଡ଼ିଥିଲି କିଛି ହଉନି ତା ଭିତରେ।
ତ ଦେଖନ୍ତୁ, ମୁଁ ଏ ପିଜା ସସ୍ ଏଇଥିରେ କେମିତି ଦେଇଦେବି। ତାକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ, ଏଇ ଯେଉଁ ସରି, ଚାମଚ, ପ୍ଲେନ୍ ଚାମଚ ସାହାଯ୍ୟରେ ଚାରିଆଡ଼େ ତାକୁ ଏମିତି ସ୍ପ୍ରେଡ଼୍ କରିଦେବି। ତ ଅଧିକା ନଦେବ, ଅଧିକ ଦେଲେ ଟିକେ ଭଲ ଲାଗିବ। ତାପରେ ଟିକେ ଦେହରେ ସେ ଯେଉଁ ହ୍ୱାଇଟ୍ ସସ୍ ମୁଁ ରଖିଥିଲି, ତାକୁ ଏମିତି ଲଗେଇଦେବି। ଅଳ୍ପ। ତାପରେ ଯାହା ବି କିଛି ମୁଁ ଭେଜିଟେବୁଲ୍ସ ରଖିଛି, ଏମିତି ଅଳ୍ପ କ୍ୟାପ୍ସିକମ୍, ତାପରେ ଅଳ୍ପ ଟିକେ ଗାଜର ସ୍ଲାଇସେସ୍, ତାପରେ ମୁଁ ଏଠି ପିଆଜ ଟିକେ ଦେଖେଇଥିଲି, ବଡ଼ ବଡ଼ କାଟିଛି। ତାପରେ ସେଥିରୁ ଏମିତି ଅଳ୍ପ ଦେଇଦେବି। ଆଉ ଟିକେ ପିଆଜ ଦେଇଦେବି। ପିଆଜଟା ଟିକେ ଅଧିକା ଭଲ ଲାଗେ ନା। ତାପରେ ମୁଁ ଏଠି କିଛି ପନିରକୁ ଦେଇଦେବି ଏମିତି। ଏଥିରେ ଆପଣ ଚିକେନ୍ ବି ଦେଇପାରିବେ, ଯାହା ବି ଆପଣ ଆଡ଼୍ କରିପାରିବେ ଆପଣଙ୍କ ଇଚ୍ଛାରେ। ତ ଯେହେତୁ ମୁଁ ଏଇଟା ଭେଜ୍ ବନାଉଛି, ତ ମୁଁ ଏଥିରେ ଭେଜ୍ରେ ମୁଁ ଏଇଟା କରୁଛି। ମକା ବି ଆପଣ ଚାହିଁଲେ ଆଡ଼୍ କରିପାରିବେ, ସୁଇଟ୍ କର୍ନ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଥିରେ ଏତିକି ପନିର ଦେଇଦେଲି। ତାପରେ ପୁଣି ତାକୁ ଆଉ ଟିକେ ଉପରେ ହ୍ୱାଇଟ୍ ସସ୍ ଦେଇଦେବି। ଚିଜ୍ ପକାଇ ପାରିବେ, ବଟ୍ ମୁଁ ଏଥିରେ ବିନା ଚିଜ୍ରେ କରୁଛି। ଚିଜ୍ ମୋ ପାଖରେ ଆଭେଲେବୁଲ୍ ନାହିଁ ଆଉ ଏଠି ପାଖରେ ବି କେଉଁଠି ମିଳିଲାନି, ତ ମୁଁ ଏଇଟା ବିନା ଚିଜ୍ରେ ଏଇଟା କରୁଛି। ତ ଟିକେ ହ୍ୱାଇଟ୍ ସସ୍। ତ ଏଇଟା ବି ହେଇଗଲା। ମୁଁ ଯେଉଁ ପାଣି ଗରମ କରିଥିଲି, ମୁଁ ଏଠି ଯେଉଁ ପାଣି ଗରମ କରିକିନା ରଖିଛି, ତ ଏଇ ଥାଳିଆ ଉପରେ, ତ ଆ ଉପରେ ମୁଁ ଏଇଟାକୁ ବର୍ତ୍ତମାନ ଥୋଇଦେବି। ତ ଦେଖିଲେ କେମିତି ଥୁଆ ହେଇଗଲା। ତ ମୁଁ ଆକୁ ବର୍ତ୍ତମାନ ଏଥିରେ କଭର୍ କରିଦେବି। ଏଥିରେ ଆକୁ କଭର୍ କରିଦେବି। 5ରୁ 7 ମିନିଟ୍ ଆପଣ ଏଥିରେ କଭର୍ କରିଦେବେ। ତ ଏଥିରେ ମୁଁ ଏମିତି ପନିରକୁ ଏମିତି ଗ୍ରେଟ୍ କରିଦେଇଛି। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏଇଟା ଆଉ ଗୋଟେ ପିଜା ବନେଇଦେଲି। ଦେଖନ୍ତୁ, ଏଇଟା କେତେ ହେଇଗଲାଣି, ଏଇଟା ପୁରା ସୁନ୍ଦର ଦେଖାଯାଉଛି। ଏଥିରେ ବୋଧେ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଛି, କିନ୍ତୁ ଏଥିରେ ଟମାଟୋ ପଡ଼ିଛି। ତ ସେଇଟାକୁ ଏବେ କାଢ଼ିବା।
ଅବୁଲି।
ତ ତାକୁ ଏମିତି କାଟିଦେବେ। ଏଇଟା ତାତିଛି, ମୁଁ ଏକା ଧରିକି କାଟି ପାରିବିନି। ତାପରେ ଏଇଟା ମୁଁ ଏଇଟା କାଟିଦେଲି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ପିଜା। ତ ଆପଣମାନେ ବି ଏମିତି କରି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବାଏ।